ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ନ୍ୟୁଜ୍ 8ର ମହାଖୁଲାସା, ଶବକୁ ମିଳିଲା ନାହିଁ ୪ କାନ୍ଧ, ହଜିଗଲା ମାନବିକତା। ପୂର୍ବ ଶତ୍ରୁତା ପାଇଁ ମହିଳାଙ୍କ ଶବକୁ ସତ୍କାର କରିବାକୁ କେହି ଆସିଲେ ନାହିଁ। ଶବକୁ ମିଳିଲା ନାହିଁ ୪ କାନ୍ଧ। ଗ୍ରାମବାସୀଙ୍କୁ ସାହାଯ୍ୟ ସକାଶେ ଡାକିଲେ, କିନ୍ତୁ କେହି ନ ଆସିବାରୁ ଶେଷରେ ଦୁଇ ଭାଇ ସାଇକେଲରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଲେ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ। ଗତକାଲି ପ୍ରାୟ ରାତି 7ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ଥିବା ଯୋଗୁଁ ମୃତ୍ୟୁ ଘଟିଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ମାଳତୀଙ୍କ ଶବ ସତ୍କାର କରିବାକୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀଙ୍କ ସହ ଏହି ପରିବାରର ସମ୍ପର୍କ ଭଲ ନଥିବା ଯୋଗୁଁ କେହି ଆସିଲେ ନାହିଁ ଏବଂ ସାହାଯ୍ୟ କରିବାକୁ ମନା କଲେ। ଦୁଇ ଭାଇ ରାତିସାରା ସାହାଯ୍ୟର ଅପେକ୍ଷା କରିଲେ, କିନ୍ତୁ କେହି ନ ଆସିବାରୁ ଅନ୍ୟ ଉପାୟ ନ ପାଇ ଦୁଇ ଭାଇ ସାଇକେଲରେ ଶବକୁ ବୋହି ନିଷ୍ପତ୍ତି ନେଲେ ଶ୍ମଶାନକୁ ନେବା ପାଇଁ। ସାଇକେଲରେ ବୋହି ଗ୍ରାମ ଶ୍ମଶାନରେ ନେଇ ଶବ ସତ୍କାର କରିଥିଲେ। ଶବ ନେବା ସମୟରେ ମୋବାଇଲରେ ଭିଡିଓ କରିବା ସହ ଉପହାସ କରୁଥିବା ଅମାନବିକତା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ସଭ୍ୟ ସମାଜରେ ଏହିପରି ଦୃଶ୍ୟ ଦେଖିବାକୁ ବିରଳ ବୋଲି ସ୍ଥାନୀୟ ଲୋକଙ୍କ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗାଁ ଲୋକଙ୍କ ପାଖରେ ମାନବିକତା ବୋଲି ଶବ୍ଦ ନ କହିଲେ ଭଲ। ଆଜିର ଯୁଗରେ ଏମିତି ବି ଲୋକ ଅଛନ୍ତି ଯେ ଟଙ୍କା ତ ଦୂରର କଥା, ବଳର ସାହାଯ୍ୟ ମଧ୍ୟ ଦେଉନାହାନ୍ତି। ସରକାରଙ୍କ ଯୋଜନା ଫେଲ୍ ମାରିଲା, ପ୍ରଶାସନ ମଧ୍ୟ ଚୁପ୍। ମୋ ସରକାର 5ଟି ଆକ୍ସନ କୁଆଡ଼େ ଗଲା? ଗରିବ ନିରୀହ ଲୋକଙ୍କ ପ୍ରତି ପ୍ରଶାସନ ଯଦି ଏମିତି ଚୁପ୍ ରହିବ, ସେମାନଙ୍କ ସାହାରା ହେବ କିଏ? ନ୍ୟୁଜ୍ 8ରୁ ଆମର ବାର୍ତ୍ତା, ଏହି ଘଟଣା ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
ଆଉ ତମର ନାଁ କେନା?
ମୋର ନାଁ ପୁସ୍ତମ ପାଣ୍ଡେ।
କ'ଣ ହେଲା? ତମ ଦୁଇ ଭାଇ ଭଉଣୀକୁ ସାଇକେଲରେ ନେଇକିରି ଆଇଲ, କ'ଣ ହେଇଛି?
ଆମେ ଦୁଇ ଭାଇ ଭଉଣୀ ଆସିଲୁ ରାତି 10ଟା 15ରେ ଭଉଣୀଟା ଖତମ ହେଇଗଲା।
ହୁଁ।
ଖତମ ହେଇଗଲାରୁ ରାତିରେ କିଏ ଆସି କନ୍ଦା ବୋବା କଲୁ, କିଏ ଆସିନି। ଦୁଇ ଭାଇ ଆରେ ମା ଆରେ ପରିବାର ସବୁ ଜଗଲୁ। ଆରେ ଜଗଲା ପରେ ତାପରେ ସକାଳେ ଦେଖିଲୁ ଆମର ଲୋକବାକୁ ଫୋନ୍ କଲୁ, ଲୋକବାକ ବି କୌଣସି ଲୋକ ଆସିନି। ଆମର ଜାତିର ଭାଇ ବି ଆସିନି। ଜାତି ଘୃଣା କଲେ, ଜାତି ଘୃଣା କରିକିରି ଆମକୁ ସେ ତାର ମୋରାରେ ଯିବୁନି, ଆମେ ଫିକିବୁନି ବୋଲି ସେମାନେ ଘୃଣା କଲେ। ଆଉ
କ'ଣ ପାଇଁ?
କ'ଣ ପାଇଁ ସେଟା ଆମେ ଜାଣୁନି।
ତମେ କହିଥିଲ କି ସାହି ପଡ଼ିଶାକୁ?
ନାଇଁ, କହିନି।
ତମକୁ ଲୋକ, ଗାଁ ଲୋକ କହୁଛନ୍ତି କି ତମେ କେସ୍ ଦରବାର ହେଇଛ ତାଙ୍କର ସାଙ୍ଗେ ବୋଲେ ଆସିଲେନି ବୋଲିକିରି।
ନାଇଁ।
ହେଲେ ଆମ୍ବୁଲାନ୍ସକେ ଫୋନ୍ କରିଥିଲେ କି?
ଆମ୍ବୁଲାନ୍ସ ଫୋନ୍ କଲେ କରିନାହିଁ।
ହଉ।
ହେଲେ ସେମାନେ ଜାତି ଘୃଣା କରବାରୁ ନାଇଁ ବୋଲବାରୁ ପରେ ଦେଖିଲୁ ଆର୍ ଯଦି ଗାଁର ଲୋକ ଆସିଲେ ଆର୍ କାହିଁ ଏତେ କରୁଛ ଆରି ତମେ ନ ବୋଲି କହିବାରୁ ତାପରେ ସାଇକେଲରେ ଦୁଇ ଭାଇ ଧରି କରି ଲଦି କରି ଆଣିଛୁ ମୋରକୁ।
ହୁଁ, ଠିକ୍।
ହଁ।